ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଏହି ସେପ୍ଟେମ୍ବର ମାସରେ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ ଏହି ସେପ୍ଟେମ୍ବର ମାସରେ କର୍ମଫଳଦାତା ଶନି କରୁଛନ୍ତି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ଉଚ୍ଚ ନୀଚ ଭଳି ପରିସ୍ଥିତି ସୃଷ୍ଟି କରିବେ। ଏବଂ ତା ସହିତ ଏହି ସେପ୍ଟେମ୍ବର ମାସରେ ତିନୋଟି ଗ୍ରହ ଏକତ୍ର କରୁଛନ୍ତି ରାଶି ପରିବର୍ତ୍ତନ, ଯାହା ଏକ ମହାପରିବର୍ତ୍ତନ ରହିବାକୁ ଯାଉଛି। ଏବଂ ଏହି ପରିବର୍ତ୍ତନରେ ଆପଣଙ୍କ ରାଶିର ସ୍ୱାମୀ ବୁଧ ମଧ୍ୟ କରୁଛନ୍ତି ରାଶି ପରିବର୍ତ୍ତନ, ଯାହାକି ଆପଣଙ୍କ ରାଶିରେ ଆପଣଙ୍କ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଯାଉଛନ୍ତି। ତେବେ ଦେଖନ୍ତୁ, ଏହି ସେପ୍ଟେମ୍ବର ମାସ 15 ତାରିଖ ଦିନ ବୁଧ କରିବେ ରାଶି ପରିବର୍ତ୍ତନ, ତା ସହିତ ଶୁକ୍ର କରୁଛନ୍ତି ରାଶି ପରିବର୍ତ୍ତନ ଏବଂ ମଙ୍ଗଳ ମଧ୍ୟ କରିବେ ରାଶି ପରିବର୍ତ୍ତନ। ତେବେ ତିନୋଟି ଶୁଭ ଗ୍ରହଙ୍କର ଗୋଟିଏ ଦିନରେ ରାଶି ପରିବର୍ତ୍ତନ ନିଶ୍ଚିତ ଆପଣଙ୍କ ଜୀବନରେ ପରିସ୍ଥିତିକୁ ବଦଳାଇ ଦେବେ, ଯାହାଫଳରେ ଆପଣଙ୍କ ଜୀବନରେ ଏହି ସେପ୍ଟେମ୍ବର ମାସ 1 ତାରିଖ ପରଠାରୁ ଏହି ତାରିଖ ଗୁଡ଼ିକରେ ନିଶ୍ଚିତ ଭାବରେ ବଡ଼ ବଡ଼ ଘଟଣା ଘଟିପାରେ। ତେଣୁକରି ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଜାଣନ୍ତୁ ଏହି ତାରିଖ ଗୁଡ଼ିକରେ ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ହେବ ନା ଅଶୁଭ ପରିବର୍ତ୍ତନ ହେବ। ତା ସହିତ ଜାଣନ୍ତୁ ଆପଣଙ୍କର କେଉଁ କ୍ଷେତ୍ରଟି ପ୍ରଭାବିତ ହେବ, ଆପଣଙ୍କର ସ୍ୱାସ୍ଥ୍ୟ ନା ଶିକ୍ଷା ନା ପ୍ରେମ ସମ୍ପର୍କ ନା ବୈବାହିକ ଜୀବନ ନା ପାରିବାରିକ ସମ୍ପର୍କ ନା କ୍ୟାରିୟର ନା ଆପଣଙ୍କର ବ୍ୟାପାର ବାଣିଜ୍ୟ। ତା ସହିତ ମନେ ରଖନ୍ତୁ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ କେଉଁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସତର୍କ ରହିବାକୁ ପଡ଼ିବ। ତା ସହିତ ଭିଡ଼ିଓର ଶେଷ ଭାଗରେ କିଛିଟା ସହଜ ଉପାୟ ଏବଂ ପ୍ରତିକାର ଦିଆଯାଇଛି, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରିବାରେ ସହାୟକ ହେବ। ତେବେ ଚାଲନ୍ତୁ ବିଳମ୍ବ ନକରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ବି ଯଦି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ବିଳମ୍ବ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଚାଲନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଆପଣଙ୍କ କେଉଁ କ୍ଷେତ୍ର ଗୁଡ଼ିକ ଅଧିକ ପ୍ରଭାବିତ ହେବ। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଏହି ସେପ୍ଟେମ୍ବର ମାସ ପ୍ରାରମ୍ଭରୁ ଆପଣଙ୍କ ରାଶିରେ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ, ଷଷ୍ଠ ଗୃହରେ ରାହୁ, ସପ୍ତମ ଗୃହରେ ଶନି, ଦଶମ ଗୃହରେ ଦେବଗୁରୁ ବୃହସ୍ପତି, ଏକାଦଶ ଗୃହରେ ଶୁକ୍ର ଏବଂ ଦ୍ୱାଦଶ ଗୃହରେ ସୂର୍ଯ୍ୟ, ବୁଧ, କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ମଙ୍ଗଳ ଏହି ସେପ୍ଟେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଦ୍ୱିତୀୟ ଗୃହକୁ ଗୋଚର କରିବେ ଏବଂ ସେହି 15 ତାରିଖ ଦିନ ଆପଣଙ୍କର ରାଶିର ସ୍ୱାମୀ ବୁଧ ଆପଣଙ୍କ ରାଶିକୁ ଆସିବେ, ଯାହାଫଳରେ ଆପଣଙ୍କ ସ୍ୱାସ୍ଥ୍ୟରେ ଯଦି ପୂର୍ବରୁ କିଛି ସମସ୍ୟା ଥିଲା, ତାହା ଦୂର ହୋଇଯିବ। ବିଶେଷ ଭାବରେ ଆପଣଙ୍କର ଯେଉଁ ବ୍ଲଡ଼ ରିଲେଟେଡ଼୍ ସମସ୍ୟା ଥିଲା, BP, diabetes, cholesterol, ଯାହା ବି ଆପଣ ଛୋଟ ଛୋଟ ସମସ୍ୟା ଦେଖୁଥିଲେ, ଆପଣଙ୍କର ସେହି ସମସ୍ୟା ଗୁଡ଼ିକ ଧୀରେ ଧୀରେ କମ୍ ହେବା ଆରମ୍ଭ ହେବ। ଏବଂ ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହୁଥିଲା ଏବଂ ଏହି ସମସ୍ୟାକୁ ନେଇ ଆପଣ ବହୁତ ଚିନ୍ତିତ ଥିଲେ, ପୀଡ଼ାରେ ଥିଲେ, କଷ୍ଟରେ ଥିଲେ, ତେବେ ଦେଖନ୍ତୁ, ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ତା ସହିତ ଦର୍ଶକ ବନ୍ଧୁ, ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିରେ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଯେହେତୁ ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଟିକେ ଅସ୍ଥିର ରହିପାରେ। ଆପଣ ଚିନ୍ତିତ ରହିପାରନ୍ତି, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟରେ କିଛିଟା ଭାରାକ୍ରାନ୍ତ ଅନୁଭବ କରିପାରନ୍ତି। ଏବଂ ଦେଖନ୍ତୁ, ରାହୁ ଯଦି ଆପଣଙ୍କ କୁଣ୍ଡଳୀରେ ଭଲ ଥିବେ, ତେବେ ଆପଣଙ୍କର କୌଣସି ବି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଆସିବ ନାହିଁ। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ପୀଡ଼ିତ ଥିବେ କିମ୍ବା ନୀଚ ଥିବେ, ତେବେ ଏହିଭଳି କିଛିଟା ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ନଚେତ ମୋଟାମୋଟି ଭାବେ ଦେଖିବାକୁ ଗଲେ କୌଣସି ବି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଆସିବ ନାହିଁ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ, ତେବେ ଦେଖନ୍ତୁ, ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର କେନ୍ଦ୍ରରେ ବା ସପ୍ତମ ଗୃହରେ ବିରାଜମାନ ହୋଇଛନ୍ତି। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥିବେ, ଏହି ସମୟ ମଧ୍ୟରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରଦାନ କରିବେ। କାରଣ ଦେଖନ୍ତୁ, ଯେହେତୁ ସୂର୍ଯ୍ୟ ଆପଣଙ୍କର ସେପ୍ଟେମ୍ବର 16 ତାରିଖ ଦିନ ଆପଣଙ୍କ ରାଶିକୁ ଗୋଚର କରୁଛନ୍ତି, ଆପଣ ଯଦି ସରକାରୀ ଚାକିରି ପାଇଁ ପ୍ରିପେୟାର ହେଉଛନ୍ତି, ସରକାରୀ ଚାକିରିର ଯୋଜନାରେ ଅଛନ୍ତି କିମ୍ବା ଇଣ୍ଟରଭ୍ୟୁ, ଏଣ୍ଟ୍ରାନ୍ସ ପରୀକ୍ଷା ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସରକାରୀ ଚାକିରି ମିଳିବାର ବହୁତ ଅଧିକ ଯୋଗ ବନାଉଛି। ସବୁ ପରେ ଯଦି ଆପଣଙ୍କ କୁଣ୍ଡଳୀରେ ସରକାରୀ ଚାକିରିର ଯୋଗ ଥିବ, ତେବେ ଆପଣଙ୍କୁ ମିଳିବ। ଯଦି ସରକାରୀ ଚାକିରିର ଯୋଗ ନାହିଁ, ତେବେ ଆପଣ ସମସ୍ୟା ଦେଖିବେ, ବାଧା ଦେଖିବେ, ବିଳମ୍ବ ଦେଖିବେ, ଅସଫଳତାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ଯଦି ଆମେ ଦେଖିବା ଆପଣଙ୍କର ପ୍ରେମ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କର ପ୍ରେମର ଗୃହର ସ୍ୱାମୀ ହେଉଛନ୍ତି ମଧ୍ୟ ଶନି। ତେଣୁକରି ଆପଣଙ୍କ ପ୍ରେମ ସମ୍ପର୍କରେ ଆପଣଙ୍କର କୌଣସି ବି ଅଧିକ ସମସ୍ୟା ଆପଣଙ୍କର ଆସିବ ନାହିଁ। ଆପଣଙ୍କର ପୂର୍ବରୁ ଯଦି ପ୍ରେମ ସମ୍ପର୍କରେ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣଙ୍କର ସାଥୀ ଆପଣଙ୍କୁ ବୁଝିବା ଆରମ୍ଭ କରିବେ। ଏହି ସମୟ ମଧ୍ୟରେ ଆପଣ ଏକତ୍ର ସମୟ ଅତିବାହିତ କରିବେ, କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି, କିଛି କିଣାକିଣି ସପିଂ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ଅର୍ଥ ଖର୍ଚ୍ଚ ହେବାର ମଧ୍ୟ ଏହି ମାସରେ ବହୁତ ଅଧିକ ସମ୍ଭାବନା ଅଛି। ଆପଣଙ୍କ ସମ୍ପର୍କରେ ମଧୁରତା ଆସିବା ସହିତ ପ୍ରେମ ରୋମାନ୍ସର ମଧ୍ୟ ବୃଦ୍ଧି ଘଟିବ। ଉଭୟ ଏକତ୍ର ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଚିନ୍ତା କରିପାରନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଗୁରୁ ଯେହେତୁ କେନ୍ଦ୍ରରେ ଅଛନ୍ତି, ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କ ଗୃହକୁ ଆସୁଛନ୍ତି ଏବଂ ଆପଣଙ୍କ ପ୍ରେମର ଗୃହକୁ ଦୃଷ୍ଟି ଦେଉଛନ୍ତି, ତେବେ ପ୍ରେମ ବିବାହ କରିବା ପାଇଁ ବହୁତ ଭଲ ସମୟ ରହିଛି। ଯଦି ଆପଣଙ୍କର ଜାତକରେ ପ୍ରେମ ବିବାହର ଯୋଗ ବନୁଥିବ, ତେବେ ଆପଣ ବିବାହ କରିପାରିବେ। ଯଦି ଆପଣଙ୍କ ଜାତକରେ ପ୍ରେମ ବିବାହର ଯୋଗ ନାହିଁ, ତେବେ ଆପଣ ବ୍ରେକଅପ୍ ଭଳି ପରିସ୍ଥିତି ମଧ୍ୟ ଦେଖିପାରନ୍ତି କିମ୍ବା ଆପଣଙ୍କ ବିବାହରେ ବାଧା ବିଘ୍ନ ମଧ୍ୟ ସୃଷ୍ଟି ହୋଇପାରେ। ଯଦି ଆମେ ଦେଖିବା ଆପଣଙ୍କର ବିବାହର ଯୋଗକୁ, ବୈବାହିକ ସମ୍ପର୍କକୁ, ତେବେ ଦେଖନ୍ତୁ, ଆପଣଙ୍କ ସପ୍ତମ ଗୃହରେ ଶନି ବିରାଜମାନ ହୋଇଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ବିବାହ ପାଇଁ ମଧ୍ୟ ଭଲ ଯୋଗ ବନୁଛି, କାରଣ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କ ଗୃହକୁ ଆସି ସପ୍ତମ ଗୃହକୁ ଦୃଷ୍ଟି ଦେବେ। ତେଣୁକରି ଯଦି ଆପଣଙ୍କର କନ୍ୟା ରାଶି ଏବଂ ବିବାହର ଯୋଜନାରେ ରହିଛନ୍ତି, ତେବେ ବିବାହ ପାଇଁ ପ୍ରବଳ ଯୋଗ ବନୁଛି। ଆପଣ ଏହି ସେପ୍ଟେମ୍ବର ମାସ 16 ତାରିଖ ପରଠାରୁ ବିବାହ ପ୍ରସ୍ତାବ ଆସିବା ଦେଖିବେ। ଆପଣଙ୍କର ଯଦି ବିବାହ ପ୍ରସ୍ତାବ ପୂର୍ବରୁ ଆସୁନଥିଲା, ଏବେ ଆସିବ। ଆପଣଙ୍କର ଯଦି କୌଣସି ଜାଗାରେ ବିବାହ ଲାଗି ରହିଥିଲା ଦୀର୍ଘ ଦିନ ହେଲା, କିନ୍ତୁ ହୋଇପାରୁନଥିଲା, ସେଥିରେ ମଧ୍ୟ ହୋଇଯିବ କିମ୍ବା ଆପଣଙ୍କର ବିବାହକୁ ନେଇ ଯାହା ବି ଅଡ଼ଚନ ଥିଲା, ତାହା ଦୂର ହୋଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଯଦି କୁଣ୍ଡଳୀରେ ଆପଣଙ୍କର ରବି ସୁଦୁ ଗୁରୁ ସୁଦୁ ପାଇଲାଣି ଏବଂ ଆପଣଙ୍କର କୁଣ୍ଡଳୀରେ ଗୁରୁ ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କର ଏହି ଶୁଭ ପରିବର୍ତ୍ତନ ଦେଖିବେ, ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ କରିବେ। ଯଦି ଆପଣଙ୍କର ଗୁରୁ ପୀଡ଼ିତ ଅଛନ୍ତି, କୌଣସି ଦୋଷ ଅଛି, ତେବେ ଦେଖନ୍ତୁ, ଆପଣ କିଛି ନା କିଛି ତ ସମସ୍ୟା ନିଶ୍ଚିତ ଦେଖିବେ। ବିବାହରେ ବିଳମ୍ବ ଆସିବ, ବିବାହ ପ୍ରସ୍ତାବ ଆସିବ ନାହିଁ କିମ୍ବା ଆପଣଙ୍କ ମନ ପସନ୍ଦର ବିବାହ ପ୍ରସ୍ତାବ ଆପଣଙ୍କ ପାଖକୁ ନ ଆସିପାରେ, ଯେଉଁଥିପାଇଁ ଆପଣଙ୍କ ବିବାହରେ ବିଳମ୍ବ ହେଉଛି। ଏବଂ ଦେଖନ୍ତୁ, ଆପଣ ଗୁରୁଙ୍କର କିଛି ସହଜ ଉପାୟ କରନ୍ତୁ, ଯାହାଫଳରେ ଆପଣଙ୍କ ବିବାହରେ ଆସୁଥିବା ବାଧା ବିଘ୍ନ ଦୂର ହୋଇଯିବ। ଆପଣ ପୁନର୍ବାର ମାଙ୍ଗଳିକ କାର୍ଯ୍ୟ କରିପାରିବେ, ବିବାହର ସମ୍ଭାବନାଟି ବଢ଼ିଯିବ ଏବଂ ଆପଣଙ୍କର ଯେଉଁ ବିବାହର ପ୍ରତିବନ୍ଧକ ରହିଥିଲା, ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କ ବୈବାହିକ ସମ୍ପର୍କକୁ ଦେଖିବା, ତେବେ ଦେଖନ୍ତୁ, ବୈବାହିକ ସମ୍ପର୍କରେ ଆପଣଙ୍କର ଟିକେ ମନମାଳିନ, ମତଭେଦ, ମାନସିକ ସ୍ତରରେ ଦୁଶ୍ଚିନ୍ତା, ଚିନ୍ତାଗ୍ରସ୍ତ, ଅସନ୍ତୋଷ, ଏହିଭଳି ଛୋଟ ଛୋଟ ସମସ୍ୟା ଆପଣ ଦେଖିପାରନ୍ତି। ଜଞ୍ଜାଳଗ୍ରସ୍ତ ହୋଇଗଲା ଭଳି ଅନୁଭବ କରିପାରନ୍ତି ଯେ ଆପଣଙ୍କର ଯେପରି ସମସ୍ୟା ଅଧିକ ବଢ଼ିଯାଇଛି, ଆପଣଙ୍କୁ ସେହିଭଳି ଲାଗିପାରେ। କିନ୍ତୁ ଦେଖନ୍ତୁ, ବାସ୍ତବରେ ଏହିସବୁ ସମସ୍ୟା ଆପଣଙ୍କର ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ ନାହିଁ, କାରଣ ଶନି ଏବେ ବକ୍ରି ଅଛନ୍ତି। ତେଣୁକରି ଆପଣଙ୍କ ସମ୍ପର୍କରେ ଏହିଭଳି ପରିସ୍ଥିତି ଦେଖାଯାଉଛି। ମନ ଭିତରେ ଅସନ୍ତୋଷ, ସନ୍ଦେହ, ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଉଛି। ତେବେ ଦେଖନ୍ତୁ, ଏହା ଆପଣଙ୍କ ବୈବାହିକ ସମ୍ପର୍କକୁ ଏତେଟା ପ୍ରଭାବିତ କରିବ ନାହିଁ। ସମୟ ଚାଲିଯିବ ଏବଂ ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ମଧୁରତା ବଢ଼ିବ। ଆପଣଙ୍କ ସମ୍ପର୍କରେ ଧୀରେ ଧୀରେ ପ୍ରେମ, ରୋମାନ୍ସର ବୃଦ୍ଧି ଘଟିବ, ବୁଝାମଣା ବଢ଼ିଯିବ। ଦେଖନ୍ତୁ, ପରିସ୍ଥିତି ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଯଦି ଆମେ ଦେଖିବା ଆପଣଙ୍କର କର୍ମକ୍ଷେତ୍ରକୁ, ତେବେ କର୍ମକ୍ଷେତ୍ର ପାଇଁ ବହୁତ ଭଲ ସମୟ ରହିଛି, କାରଣ ଗୁରୁ ଆପଣଙ୍କ କର୍ମର ଗୃହରେ ଅଛନ୍ତି। ଯଦି ଆପଣଙ୍କର କନ୍ୟା ରାଶି ଏବଂ ଆପଣ କର୍ମର ସନ୍ଧାନରେ ଅଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କର ଏହି ସମୟ ମଧ୍ୟରେ କର୍ମ ପ୍ରାପ୍ତି ହୋଇଯିବ ଏବଂ ଆପଣଙ୍କ ମନପସନ୍ଦର ଚାକିରି ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବି ପୂର୍ବରୁ ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତେବେ ଦେଖନ୍ତୁ, ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ଉଚ୍ଚ ଅଧିକାରୀ ହୁଅନ୍ତୁ କିମ୍ବା ଆପଣଙ୍କ ସହକର୍ମୀ ହୁଅନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ କରିବେ, ସହାୟକ ହେବେ। ଆପଣଙ୍କର କର୍ମକ୍ଷେତ୍ରର ବାଧାବିଘ୍ନକୁ ଦୂର କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ନୂତନ ପରିଚୟ ସୃଷ୍ଟି କରିବେ। ଆପଣଙ୍କୁ ସମସ୍ତେ ଚିହ୍ନିବେ, ଜାଣିବେ, ଆପଣଙ୍କର କାର୍ଯ୍ୟ କରିବାର ଶୈଳୀକୁ ପ୍ରଶଂସିତ କରିବେ। ଦେଖନ୍ତୁ, ଯଦି ଆପଣ ବ୍ୟବସାୟୀ ଅଛନ୍ତି, ତେବେ ବ୍ୟବସାୟରେ ପୂର୍ବରୁ ଆପଣ ବହୁତ ଲସ୍ ଦେଖୁଥିଲେ, ବ୍ୟବସାୟ ଭଲ ନହେଲା ଭଳି ଲାଗୁଥିଲା, ଆପଣଙ୍କ ପରିଶ୍ରମ ବଢ଼ିଲା ଭଳି ଲାଗୁଥିଲା ଏବଂ ଆପଣଙ୍କୁ ଲାଗୁଥିଲା ଯେ ଆପଣଙ୍କ କମ୍ପିଟେଟର ମାନେ, ପ୍ରତିଯୋଗୀମାନେ ଆପଣଙ୍କ ଠାରୁ ଅଧିକ ଇନକମ୍ କରୁଛନ୍ତି, ତାଙ୍କ ବ୍ୟବସାୟ ଭଲ ହେଉଛି, ଆପଣଙ୍କର ମାନ୍ଦା ଅଛି। ତେବେ ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ବକ୍ରି ଥିଲେ, ଏହିଭଳି ସମସ୍ୟାର ସମ୍ମୁଖୀନ ଆପଣ ହେଉଥିଲେ। କିନ୍ତୁ ଆପଣଙ୍କର ରାଶିର ସ୍ୱାମୀ ଆପଣଙ୍କ ରାଶିକୁ ଆସିଥିବାରୁ ଏବଂ ଆପଣଙ୍କ ଭାଗ୍ୟର ଗୃହର ସ୍ୱାମୀ ମଧ୍ୟ ଆପଣଙ୍କ ଦ୍ୱାଦଶ ଗୃହକୁ ଯିବାରୁ ଆପଣଙ୍କ ବ୍ୟବସାୟ ବହୁତ ଭଲ ରହିବ। ଆପଣଙ୍କ ବ୍ୟବସାୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ଯେହେତୁ ଶୁକ୍ର ଆପଣଙ୍କର ଦ୍ୱାଦଶ ଗୃହରେ ରହିବେ, ଆପଣ ନିଜ ପାଇଁ ହେଉ, ପରିବାର ବର୍ଗଙ୍କ ପାଇଁ ହେଉ, କିଛି ନା କିଛି କ୍ରୟ କରିବେ। ତା ସହିତ ଆପଣଙ୍କର ଯଦି କୌଣସି ସ୍ଥାନକୁ ବୁଲିବାକୁ ଯିବାର ଅଭିଳାଷ ଥିଲା, ତାହା ମଧ୍ୟ ପୂରଣ ହୋଇଯିବ। ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଟିକେ ଅଧିକ ରହିବ, ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ଯଦି ଆପଣଙ୍କର କନ୍ୟା ରାଶି, ତେବେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ତା ସହିତ ପ୍ରଭୁ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣ ପକ୍ଷୀଙ୍କୁ କିଛି ଖାଦ୍ୟ ଦିଅନ୍ତୁ। ଏହା ଆପଣଙ୍କର ମଧ୍ୟ ଅଶୁଭତ୍ୱକୁ ଦୂର କରିବାରେ ସହାୟକ ହେବ। ତା ସହିତ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କନ୍ୟା ରାଶି, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍।